ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ନିଜର ଏକମାତ୍ର ପୁତ୍ରକୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ଲାଭ କରିବ।
Dic nobis Maria.
ଜୟ ଯୀଶୁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ପ୍ରଥମ ଥର ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ନବଜୀବନ ବାଣୀ ଦେଖୁଛନ୍ତି କି? ହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଆଉ ବିଶେଷ କରି ଅନ୍ୟମାନଙ୍କୁ କଣ୍ଟାକ୍ଟରେ ଯେତେ ଅଛନ୍ତି ସେମାନଙ୍କୁ ମଧ୍ୟ ଏହାର ଲିଙ୍କ୍ ଦିଅନ୍ତୁ, ଯୀଶୁଙ୍କ ବିଷୟ ଜାଣିବା ପାଇଁ, ଯୀଶୁଙ୍କ ଆମର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ। ପ୍ରଭୁ ଆମ୍ଭମାନଙ୍କୁ ଦେଇଥିବା ଶକ୍ତିଶାଳୀ ଅସ୍ତ୍ର ହେଉଛି ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ନବଜୀବନ ବାଣୀ। Praise the Lord. ଆସନ୍ତୁ ବର୍ତ୍ତମାନ ଆମେ ଶୁଣିବା ଲୂକଙ୍କ ସୁସମାଚାର ଅଧ୍ୟାୟ 5 ପଦ ସଂଖ୍ୟା 27ରୁ ଲେବୀଙ୍କ ଆହ୍ୱାନ। ଏହାପରେ ଯୀଶୁ ସେଠାରୁ ଚାଲିଗଲେ ଏବଂ ଲେବୀ ନାମକ ଜଣେ କର ଆଦାୟକାରୀଙ୍କୁ କର ଆଦାୟ ସ୍ଥାନରେ ବସିଥିବା ଦେଖି ତାଙ୍କୁ କହିଲେ, ମୋର ଅନୁସରଣ କର। ତହୁଁ ସେ ଉଠିଲେ ଆଉ ସର୍ବସ୍ୱ ତ୍ୟାଗ କରି ତାଙ୍କର ଅନୁସରଣ କଲେ। Praise the Lord, praise the Lord. କିଏ ଲେବୀଙ୍କୁ ଡାକିଲେ? ଯୀଶୁ, ସ୍ୱର୍ଗମଧ୍ୟ ସ୍ରଷ୍ଟା, ସର୍ବଶକ୍ତିମାନ ସଦା ପ୍ରଭୁ। ଆହୁରି ଯୋହନଙ୍କ ସୁସମାଚାର ଅଧ୍ୟାୟ 3 ପଦ ସଂଖ୍ୟା 16, କାରଣ ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ନିଜର ଏକମାତ୍ର ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ହେବ ନାହିଁ, ବରଂ ଅନନ୍ତ ଜୀବନ ଲାଭ କରିବ। ଆମ୍ଭମାନଙ୍କୁ ଏତେ ପ୍ରେମ କରିଥିବା ପିତା ପରମେଶ୍ୱର, ସେ ଆମ୍ଭମାନଙ୍କୁ ପଠାଇଥିବା, ଆମ୍ଭମାନଙ୍କ ନିକଟକୁ ପଠାଇଥିବା, ଆମ୍ଭମାନଙ୍କର ପରିତ୍ରାଣ ପାଇଁ ପଠାଇଥିବା ଯୀଶୁଖ୍ରୀଷ୍ଟ ପରିତ୍ରାଣ କାର୍ଯ୍ୟରେ ସେଇ ସହଭାଗିତା ଆଡ଼କୁ, ପରିତ୍ରାଣ କାର୍ଯ୍ୟରେ ସହଯୋଗ କରିବା ପାଇଁ ମନୁଷ୍ୟଙ୍କୁ ଡାକୁଛନ୍ତି। ସମାନ ବିଷୟ ହିଁ ଆମ୍ଭମାନଙ୍କୁ ଦେଖିବାକୁ ପାଇବ ମାଥିଉଙ୍କ ସୁସମାଚାର ଅଧ୍ୟାୟ 4 ପଦ ସଂଖ୍ୟା 18ରୁ। ଯୀଶୁ ଗଲିଲର ସମୁଦ୍ର କୂଳରେ ଯାଉଥିବା ସମୟରେ ସିମୋନ, ଯାହାଙ୍କ ନାମ ପିତର, ଓ ତାଙ୍କ ଭାଇ ଆନ୍ତ୍ରେୟ ସମୁଦ୍ରରେ ଜାଲ ପକାଉଥିବା ଦେଖିଲେ, କାରଣ ସେମାନେ ଧୀବର ଥିଲେ। ଯୀଶୁ ସେମାନଙ୍କୁ କହିଲେ, ମୋର ଅନୁସରଣ କର, ମୁଁ ତୁମ୍ଭମାନଙ୍କୁ ମନୁଷ୍ୟ ଧରିବା ଶିଖାଇବି। ସେଇ କ୍ଷଣି ସେମାନେ ଜାଲ ଛାଡ଼ି, ଜାଲ ଛାଡ଼ି ମାନେ ସେମାନଙ୍କର ଜୀବିକାକୁ ଛାଡ଼ି ଯୀଶୁଙ୍କୁ ଅନୁସରଣ କଲେ। ସେ ସେଠାରୁ କିଛି ଦୂରକୁ ଯାଇ ଅନ୍ୟ ଦୁଇ ଭାଇଙ୍କୁ, ଅର୍ଥାତ୍ ଜବଦୀଙ୍କ ପୁତ୍ର ଯାକବ ଓ ତାଙ୍କ ଭାଇ ଯୋହନଙ୍କୁ ଦେଖିଲେ। ସେମାନେ ପିତା ଜବଦୀଙ୍କ ସହ ନୌକାରେ ଜାଲ ମରାମତି କରିଥିବା ଦେଖି ଯୀଶୁ ସେମାନଙ୍କୁ ଡାକିଲେ। ତତ୍କ୍ଷଣାତ୍ ସେମାନେ ନୌକା ଆଉ ଆପଣା ପିତାଙ୍କୁ ଛାଡ଼ି ତାଙ୍କୁ ଅନୁସରଣ କଲେ। Praise the Lord, praise the Lord. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ନିଜର କର୍ମକ୍ଷେତ୍ରରେ ସଦାପ୍ରଭୁ ଆମେ ପ୍ରତ୍ୟେକ ଜଣକୁ ଦେଇଥିବା ନିଜର କର୍ମକ୍ଷେତ୍ରରେ ସେ ଡ୍ୟୁଟି ପାଇଁ ବିଶ୍ୱସ୍ତ ଥିବା ଲୋକମାନଙ୍କୁ ହିଁ ସଦାପ୍ରଭୁ ଡାକୁଛନ୍ତି। ଲେବୀଙ୍କୁ ଆମେ ଦେଖିଲୁ କର ଆଦାୟଗାର କାର୍ଯ୍ୟାଳୟରେ। ଏଠି ଆମେ ପ୍ରେରିତମାନଙ୍କୁ ଆମେ ଦେଖୁଛୁ, ସେମାନଙ୍କ ଡ୍ୟୁଟିରେ ସେମାନେ ବ୍ୟସ୍ତ ଥିଲେ। ଆହୁରି ପୁରାତନ ନିୟମରେ ମୋଶାଙ୍କୁ ସଦାପ୍ରଭୁ ଡାକିଲେ ମେଣ୍ଢା ଚରାଇବା ସେ ତାଙ୍କର ସେ ଡ୍ୟୁଟିରେ ଥିବା ସମୟରେ। ବର୍ତ୍ତମାନ ମୋର ଭାଇ ଓ ଭଉଣୀମାନେ, ଆପଣମାନଙ୍କ ଭିତରୁ କେହି ଯେଉଁ ଅବସ୍ଥାରେ ବର୍ତ୍ତମାନ ଆପଣମାନେ ଅଛନ୍ତି, ଏହାଠାରୁ ଆଉ ଟିକେ ଉଚ୍ଚ ଧରଣର ଗୋଟିଏ ଆହ୍ୱାନ ଆପଣମାନେ ଚାହୁଁଛନ୍ତି କି? ପ୍ରଭୁଙ୍କର ସେଇ ସ୍ନେହ ପ୍ରେମ ବାକ୍ୟ ନେଇକି ଆହୁରି ଲୋକମାନଙ୍କ ନିକଟକୁ ଯିବା ପାଇଁ ଆପଣମାନେ ଚାହୁଁଛନ୍ତି କି? ଯୀଶୁଙ୍କ ସଙ୍ଗେ ଆଉ ଟିକେ ଗଭୀର ସମ୍ପର୍କ ଆଡ଼କୁ ଆସିବା ପାଇଁ ଆପଣମାନେ ଚାହୁଁଛନ୍ତି କି? ଏକମାତ୍ର ରାସ୍ତା ବର୍ତ୍ତମାନ ଯେଉଁ ଡ୍ୟୁଟିରେ ଆପଣମାନେ ଅଛନ୍ତି, ଯେଉଁ ଡ୍ୟୁଟି ସଦାପ୍ରଭୁ ଆପଣମାନଙ୍କୁ ଦେଇଅଛନ୍ତି, ସଦାପ୍ରଭୁ ଦେଇଥିବା ଡ୍ୟୁଟି ମାନେ ପରିବାରକୁ ଗଲେ ଜଣେ ସ୍ୱାମୀଙ୍କର ଡ୍ୟୁଟି, ବାପାଙ୍କର, ମାଙ୍କର, ସ୍ତ୍ରୀର, ପୁଅର, ଝିଅର, ଭାଇର, ଭଉଣୀର, ବା ଜଣେ ଯାଜକ ରୂପେ ଜଣେ ଫାଦରଙ୍କର, ଜଣେ ସିଷ୍ଟରଙ୍କର ଯେଉଁ ଡ୍ୟୁଟି ସଦାପ୍ରଭୁ ଦେଇଛନ୍ତି, ସେଇଠି 100% ଯଦି ବିଶ୍ୱସ୍ତତା ପାଳନ କରିବାକୁ ଯଦି ଆମେ ପ୍ରସ୍ତୁତ, ଯୀଶୁ ଆହୁରି ଆମ୍ଭମାନଙ୍କୁ ଉଚ୍ଚ ଧରଣର ଗୋଟିଏ ଡ୍ୟୁଟି ପାଇଁ, ମାନେ ପ୍ରଭୁଙ୍କର ସେଇ ରାଜ୍ୟ ବିସ୍ତାର ପାଇଁ କିଛି ନା କିଛି କରିବା ପାଇଁ ପ୍ରଭୁ ଆମ୍ଭମାନଙ୍କୁ ଡାକିବେ। Praise the Lord, praise the Lord, praise the Lord. ଦେଖନ୍ତୁ ଲେବିଙ୍କ ଆହ୍ୱାନ। ଯୀଶୁ ଲେବିଙ୍କୁ କହିଲେ, ମୋର ଅନୁସରଣ କର। ଆଉ ସେତେବେଳେ ଯୀଶୁଙ୍କର ଅବସ୍ଥା କ'ଣ? ଘର ନାହିଁ, ଗୋଟିଏ ପ୍ରକାର ପରିବାର, କେବଳ ମା ମାରିଆ ଏକା ଅଛନ୍ତି, ଆହୁରି ଧନ ସମ୍ପତ୍ତି ନାହିଁ, ଚାକିରି ନାହିଁ। ଆଜି ଏଇ ସାଗିରେ କିଛି ଶିକ୍ଷା ଦିଅନ୍ତି, କାଲି ସେ ସାଗିରେ କିଛି ଶିକ୍ଷା ଦିଅନ୍ତି, ସେମିତି ବିଶେଷ କିଛି ନଥିବା ଜଣେ ଯୁବକ। ତା ବଦଳରେ ଲେବି ସମାଜରେ ସବୁ ଥିବା ଜଣେ ଲୋକ, କିଛି ନଥିବା ଜଣେ ବ୍ୟକ୍ତି ସବୁ ଥିବା ଜଣଙ୍କୁ ଡାକୁଛନ୍ତି। ହେଲେ କ'ଣ ପାଇଁ ଲେବି? ଆମେ ଏଠି ଦେଖୁଛୁ, ସେ ଉଠିଲେ ଏବଂ ସର୍ବସ୍ୱ ତ୍ୟାଗ କରି ଯୀଶୁଙ୍କୁ ଅନୁସରଣ କଲେ। କ'ଣ ପାଇଁ ଲେବି ଯୀଶୁଙ୍କ ପଛରେ ଗଲେ? ଚାକିରି ପାଇଁ, ଘର ପାଇଁ, ଝିଅ ପାଇଁ, ପୁଅ ପାଇଁ, ନା ସମାଜରେ କିଛି ଉଚ୍ଚ ପଦବୀ ପାଇଁ? ନାଇଁ ମୋର ଭାଇ ଭଉଣୀ, ନାହିଁ। ଏ ସମାନ ଇତିହାସ ଆମ୍ଭମାନଙ୍କୁ ଦେଖିବାକୁ ପାଇବୁ ପ୍ରତ୍ୟେକ ପ୍ରେରିତମାନଙ୍କ ଜୀବନୀରେ। ସାଧୁ ଯୋହନ ବ୍ୟତୀତ ଅନ୍ୟ ସମସ୍ତେ ଧର୍ମସଖିତମାନେ ହେଲେ। ଆହୁରି ଯୀଶୁ ଡାକୁଥିବା ସେହି ସାଉଳ, ଆଉ ଯେତେବେଳେ ଯୀଶୁ ତାକୁ ଡାକିଲେ, ସେ କ'ଣ ଯୀଶୁଙ୍କ ଠାରୁ କିଛି ପାଇବା ଆଶାରେ କି? ଯିବା ଫିଲିପିୟ 3 ପଦ ସଂଖ୍ୟା 7ରୁ ପାଉଲଙ୍କର ପଦ ଗୁଡ଼ିକ ଆମେ ଶୁଣିବା। କିନ୍ତୁ ଯେଉଁ ସବୁ ବିଷୟ ମୋ ପକ୍ଷରେ ଲାଭଜନକ ଥିଲା, ଉଚ୍ଚ ଶିକ୍ଷା, ରୋମୀୟ ନାଗରିକ, ଭଲରେ ରହିଲେ ମହାଯାଜକ ହେବା ପାଇଁ ସମ୍ଭାବନା ଅଛି, ସବୁ ଥିବା ଯେଉଁ ସବୁ ବିଷୟ ମୋ ପକ୍ଷରେ ଲାଭଜନକ ଥିଲା, ସେ ସବୁ ମୁଁ ଖ୍ରୀଷ୍ଟଙ୍କ ସକାଶେ କ୍ଷତିକାରକ ବୋଲି ବିଚାର କରେ। ଆହୁରି ମଧ୍ୟ ମୋର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବାର ପରମ ଲାଭ ତୁଳନାରେ ମୁଁ ସେ ସବୁକୁ କ୍ଷତି ବୋଲି ମନେ କରେ। ତାଙ୍କର ସକାଶେ ମୁଁ ଅନ୍ୟ ସବୁ କ୍ଷତି ସହ୍ୟ କରିଛି ଏବଂ ସେ ସକଳ ବ୍ୟର୍ଥ ମନେ କରିଛି, ଯେପରି ମୁଁ ଖ୍ରୀଷ୍ଟଙ୍କୁ ଲାଭ କରିପାରିବି। ଯୀଶୁଙ୍କ ପଛରେ ଯାଉଥିବା ଲୋକମାନେ ଯୀଶୁଙ୍କ ଠାରୁ କିଛି ନା କିଛି ଏଇ ପୃଥିବୀରେ ପାଇବା ଆଶାରେ ଯାଇନାହାନ୍ତି। ହେଲେ ସବୁ ଥିବା ଏହି ବ୍ୟକ୍ତି ସାଧୁ ପାଉଲ, ତାପରେ ତାଙ୍କ ଜୀବନରେ ତାକୁ କ'ଣ ମିଳିଲା? ଦ୍ୱିତୀୟ କରିନ୍ଥୀୟ ଅଧ୍ୟାୟ 11 ପଦ ସଂଖ୍ୟା 23ରୁ 28 ପର୍ଯ୍ୟନ୍ତ ଆମେ ଶୁଣିବା। ମୁଁ ଅପେକ୍ଷାକୃତ ଜଣେ ଭଲ ସେବକ, ସେମାନଙ୍କ ଅପେକ୍ଷା ମୁଁ କଠିନ ପରିଶ୍ରମ କରିଛି, ଅଧିକ ଥରେ କାରାବନ୍ଦୀ ହୋଇଛି, ବହୁବାର ନିସ୍ତୁକ ବେତ୍ରାଘାତ ସହିଛି, ଆଉ ଅନେକ ଥର ମୃତ୍ୟୁର ସମ୍ମୁଖୀନ ହୋଇଛି। ମୁଁ 5 ଥର ଯିହୁଦୀମାନଙ୍କ ଠାରୁ 39 ଲେଖାଏଁ କଷାଘାତ ପାଇଛି। ମୁଁ 3 ଥରେ ଲାଠିମାଡ଼ ଖାଇଛି, ଥରେ ଟେକାପଥର ମାଡ଼ ଖାଇଛି, ଆଉ 3 ଥରେ ଜାହାଜ ବୁଡ଼ିରେ ସମ୍ମୁଖୀନ ହୋଇଛି। ସମୁଦ୍ର ଜଳରେ ଭାସି ଭାସି ଗୋଟିଏ ରାତ୍ରି ଆଉ ଗୋଟିଏ ଦିନ କଟାଇଛି। ମୋର ବିଭିନ୍ନ ଯାତ୍ରା ସମୟରେ ମୁଁ ନଦୀଗୁଡ଼ିକରେ ଥିବା ବିପଦ, ଦସ୍ୟୁମାନଙ୍କ ଠାରୁ ଥିବା ବିପଦ, ସ୍ୱଜାତି ଲୋକମାନଙ୍କ ଠାରୁ ବିପଦ, ଅନ୍ୟ ଜାତିଠାରୁ ବିପଦ, ଆହୁରି ନଗରମାନଙ୍କର ବିପଦ, ମରୁପ୍ରାନ୍ତରେ ଥିବା ବିପଦ, ସମୁଦ୍ରରେ ଥିବା ବିପଦ ଏବଂ ମିଥ୍ୟା ଭାଇ ଓ ଭଉଣୀମାନଙ୍କ ଠାରୁ ବିପଦ ସମ୍ମୁଖୀନ ହୋଇଛି। ଏମିତି ଗୋଟିଏ ପରେ ଗୋଟିଏ ଲମ୍ବା ଲିଷ୍ଟ। ତାପରେ ଆମେ ଜାଣୁଛୁ ନିଜ ଜୀବନ ମଧ୍ୟ ଯୀଶୁଙ୍କ ପାଇଁ ସେ ଉତ୍ସର୍ଗ କଲେ। ଯୀଶୁ ଯେତେବେଳେ ଯେକୌଣସି ଲୋକମାନଙ୍କୁ ମୋର ଅନୁସରଣ କର ବୋଲି କହିଲା ବେଳେ ଏଇ ପୃଥିବୀରେ ଆମ୍ଭମାନଙ୍କୁ ଟିକେ ଖାଦ୍ୟ, ଲୁଗାପଟା, ଗୋଟିଏ ଚାକିରି ଇତ୍ୟାଦି ଆମ୍ଭମାନଙ୍କୁ ଏଇଠି ଟିକେ ସୁଖରେ ରଖିବା ପାଇଁ ମାତ୍ର ନୁହେଁ, ବରଂ ସ୍ୱର୍ଗ ଆଡ଼େ ସବୁଦିନ ପାଇଁ। ଧର୍ମମଣ୍ଡଳୀର ଇତିହାସରେ ପ୍ରଥମ 300 ବର୍ଷ ପାଇଁ ଜଣେ ଖ୍ରୀଷ୍ଟିଆନ ହେବା ମାନେ ମୃତ୍ୟୁକୁ ଗୋଟିଏ ଟିକେଟ କିଣିବା ସମାନ। କିନ୍ତୁ ସେମାନେ ବାହାରିଲେ, ଯୀଶୁଙ୍କୁ ସେମାନେ ଅନୁସରଣ କଲେ। ଆଜି ପ୍ରଭୁ ଆପଣମାନଙ୍କୁ ଆମ୍ଭମାନଙ୍କୁ ଡାକୁଛନ୍ତି, ଏହା ପାଇଁ ଆପଣମାନେ ପ୍ରସ୍ତୁତ କି? ମୋର ଅନୁସରଣ କର। ଲୂକର ସୁସମାଚାର ଅଧ୍ୟାୟ 19 ପଦ ସଂଖ୍ୟା 5ରେ, ଜାକେଉସ ଶୀଘ୍ର ଓହ୍ଲାଇ ଆସ, ମୁଁ ଆଜି ତୁମ ଘରେ ରହିବି। ମୁଁ ଆଜି ତୁମ ଘରେ ରହିବି। କେବେ? ସପ୍ତାହ ପରେ, ମାସ ପରେ, ବର୍ଷ ପରେ, ଆଜି। ମୋତେ ଶୁଣିଥିବା, ଏ ବାକ୍ୟ ଗୁଡ଼ିକ ଶୁଣୁଥିବା ମୋର ଭାଇ ଭଉଣୀମାନେ, ସଦାପ୍ରଭୁ ଆଜି ଆପଣମାନଙ୍କୁ ଡାକୁଛନ୍ତି। ଲୂକ ସୁସମାଚାର ଅଧ୍ୟାୟ 9 ପଦ ସଂଖ୍ୟା 59 ଆଉ 60ରେ ଯୀଶୁ ଜଣେ ଲୋକଙ୍କୁ ଡାକୁଛନ୍ତି, ମୋର ଅନୁସରଣ କର। ତାଙ୍କର ଉତ୍ତର କ'ଣ ଥିଲା? ପ୍ରଭୁ, ମୋତେ ଅନୁମତି ଦିଅନ୍ତୁ, ମୁଁ ଯାଇ ପ୍ରଥମେ ମୋର ବାପାଙ୍କୁ କବର ଦେଇ ଆସେ। ତାମାନେ କ'ଣ? ବାପା ଏବେ ବାପା ମରିଯାଇଛନ୍ତି, ସେ କ'ଣ କଫିନ୍ ବକ୍ସ କିଣିବା ପାଇଁ ଆସିଥିଲେ କି? ନା। ସେମିତି ହେଲେ ଆଉ ସେ କ'ଣ ବଜାରରେ ଥିବା ଏହି ଶିକ୍ଷା ଦେଇ ଶୁଣିକି ସେ ସେଠି ରହିବେ କି? ନା। ବାପା ତ ସୁସ୍ଥ ସବଳ ହେଇକି ଅଛନ୍ତି। ମାନେ ବହୁତ ବର୍ଷ ପରେ, ବାପାଙ୍କର ମୃତ୍ୟୁ ପରେ, ତାଙ୍କୁ ଯାହା ସବୁ କରିବାର ଅଛି ସବୁ ପରେ ମୁଁ ତୁମକୁ ଅନୁସରଣ କରିବି ଭଳିଆକା ସେ କହିଲେ। ମାନେ ପ୍ରଭୁ ଆଜି ଆମ୍ଭମାନଙ୍କୁ ଡାକିଲା ବେଳେ ମୋର ଏ କାମ ଟିକେ ସରୁ, ମୋର ପାଠପଢ଼ା ଟିକେ ସରୁ, ବାହା ସରୁ, ଦୁଇ ତିନି ପିଲା ହେଉ, ପିଲାମାନଙ୍କର ବିବାହ ହେଉ, ଏଗୁଡ଼ିକ ସବୁ ସେଟଲ୍ ହେଲା ପରେ ମୁଁ ତୁମକୁ ଅନୁସରଣ କରିବି। ହେବ ନାହିଁ ମୋର ଭାଇମାନେ? ପ୍ରଭୁ ଆମ୍ଭମାନଙ୍କୁ ଡାକୁଛନ୍ତି, ମୋର ଅନୁସରଣ କର ଆଜି। ହେଲେ ବର୍ତ୍ତମାନ ଦେଖନ୍ତୁ, ଲେବି ନିଶ୍ଚୟ ତାଙ୍କର ଭଲ ଗୋଟିଏ ପରିବାର ଥିବ ବୋଲି ଆମେ ଆଶା କରିବା। ଚାକିରି ଅଛି, ସବୁ ଠିକ୍ ଅଛି। ହେଲେ କାହିଁକି ଯୀଶୁ ସେ ଲୋକକୁ ଆଉ ଥରେ ଡାକିଲେ, ମୋର ଅନୁସରଣ କର, ସବୁ ତ୍ୟାଗ କରିବା ପାଇଁ କାହିଁକି ଯୀଶୁ ତାକୁ ଡାକିଲେ? ପିତର, ଆନ୍ଦ୍ରେୟ, ଯୋହନ, ଯାକବ ଭଲ ମାଛ ବ୍ୟବସାୟରେ ଏକା ସେମାନେ ଥିଲେ। କ'ଣ ପାଇଁ ପ୍ରଭୁ ସେମାନଙ୍କୁ ଡାକିଲେ? ମୋଶା କ'ଣ ତାଙ୍କର ଡ୍ୟୁଟିରେ ଥିଲେ, କାହିଁକି ଡାକିଲେ? ବହୁତ ବର୍ଷ ପୂର୍ବେ କଲିକତାରେ ଲରେଟୋ କନଭେଣ୍ଟରେ ଥିବା ସେ ସିଷ୍ଟର ଆଗ୍ନେସ୍ କ'ଣ ପାଇଁ ଯୀଶୁ ତାକୁ ଡାକିଲେ? କାହିଁକି ମାନେ ସେମାନେ ଆହୁରି ସଦାପ୍ରଭୁ ସେମାନଙ୍କ ପାଇଁ ଯେଉଁ ଯୋଜନା ତିଆରି କରିଛନ୍ତି ସେଠି ପହଞ୍ଚି ନାହାନ୍ତି। ବେଳେବେଳେ ଆମେ ଭାବୁଛୁ ଚାକିରି ଗୋଟିଏ ହେଇଗଲେ, ସ୍ୱାମୀ ବିବାହ ହେଇଗଲେ, ସ୍ୱାମୀ ହେଲା, ସ୍ତ୍ରୀ ହେଲା, ଏମିତି ହେଲା, ସେମିତି ହେଲା, ସବୁ ହେଇଗଲା ଭଳିଆ ଏକା ଭାବୁଛୁ। ଜଣେ ଫାଦର ରୂପେ ବେଳେବେଳେ ଆମେ ଫାଦରମାନଙ୍କର ମଧ୍ୟ ପ୍ରଲୋଭନ ହେଉଛି। କ'ଣ ପ୍ରଲୋଭନ? ଦୀର୍ଘ 10, 12, 13 ବର୍ଷ ପାଠ ପଢ଼ା ପରେ ଫାଦର ହେଇଗଲେ ସବୁ ହେଇଗଲା ବୋଲି। ନା। ହେଲେ ମୋର ପ୍ରଶ୍ନ ଥିଲା, କ'ଣ ପାଇଁ? ଭଲରେ ଥିବା ଲୋକମାନଙ୍କୁ ଆଉ ଥରେ ଏଗୁଡ଼ିକ ଛାଡ଼ିକି ଆସିବା ପାଇଁ। ସେମାନଙ୍କ ଲକ୍ଷ୍ୟ ସ୍ଥାନରେ ସେମାନେ ଆହୁରି ପହଞ୍ଚି ନାହାନ୍ତି। ଏଫେସୀୟ 2:10, କାରଣ ଆମେ ତାଙ୍କ ଦ୍ୱାରା ନିର୍ମିତ। ଈଶ୍ୱର ଆମ ପାଇଁ ଯେଉଁ ସତ୍କର୍ମ ଆଗରୁ ନିରୂପଣ କରିଛନ୍ତି, ତାହା ସମ୍ପନ୍ନ କରିବା ନିମନ୍ତେ ଆମେ ଖ୍ରୀଷ୍ଟ ଯୀଶୁଙ୍କଠାରେ ସୃଷ୍ଟ। ଆମେ ପ୍ରତ୍ୟେକ ଜଣଙ୍କ ପାଇଁ ସଦାପ୍ରଭୁଙ୍କର ସେହି ପରିତ୍ରାଣ କାର୍ଯ୍ୟରେ ଗୋଟିଏ ଭୂମିକା ଅଛି। ସେଟା ଗୋଟିଏ ପରିବାର ହେଇପାରେ, ସାହିରେ ହେଇପାରେ, ଅନୁଷ୍ଠାନରେ ହେଇପାରେ, ପାରିଶରେ ହେଇପାରେ, ପ୍ରୋଭିନ୍ସରେ, ଡାଇସିସରେ। କିନ୍ତୁ ଜଣେ ଫାଦର ରୂପେ ଅଭିଷେକ ହେଇଗଲା, ମୋର ସବୁ ହେଇଗଲା, ତିନି ଓଳି ମୁଁ ଯେମିତି ଖାଇବି, ପିଇବି, ରହିବି ବୋଲି କହିଲେ ହେବ ନାହିଁ। ଏଗୁଡ଼ିକ ଏଇ କାରଣ ଯୋଗୁଁ ଉଣା ଅଧିକ ଭଲରେ ଥିବା ଲେବିକୁ ସେହି ରେଭେନ୍ୟୁ ଅଫିସରୁ ସଦାପ୍ରଭୁ ଡାକିଲେ। ସେଇ ମାଛ ବ୍ୟାପାରରେ ଖୁସିରେ ଥିବା ପିତର, ଆନ୍ଦ୍ରେୟ, ଜାକବ, ଯୋହନ ଯୀଶୁ ଡାକିଲେ। ଲୋରେଟୋ କନଭେଣ୍ଟରେ ପିଲାମାନଙ୍କୁ ଇଂରାଜୀ ପାଠ ପଢ଼ାଇକି ଭଲରେ ଥିବା ସେଇ ସିଷ୍ଟର ଆଗ୍ନେସକୁ ସଦାପ୍ରଭୁ ଡାକିଲେ ମଦର ତେରେସା ହେବା ପାଇଁ। ତେଣୁ ଆମେ ଯେଉଁ ଅବସ୍ଥାରେ ଆଜିକାଲି ଆମେ ଅଛୁ, ଏତିକିରେ ରହିଲେ ହେବ ନାହିଁ। ଆହୁରି ହେଲେ ଆମେ ପ୍ରତ୍ୟେକ ଜଣଙ୍କୁ ପ୍ରଭୁଙ୍କର ଏହି ପରିତ୍ରାଣ କାର୍ଯ୍ୟରେ ଗୋଟେ ଅଂଶ ଗ୍ରହଣ କରିବା ପାଇଁ ବାହାରିବା ଦରକାର। ଦେଖନ୍ତୁ, ସାଧୁ ଫ୍ରାନ୍ସିସ୍ ଜେଭିୟର ପାରିସର ଉଚ୍ଚ ସେଇ ୟୁନିଭର୍ସିଟିରେ ସେ ବହୁତ ଭଲରେ ଖୁସିରେ ଥିଲେ, କିନ୍ତୁ ପ୍ରଭୁ ତାକୁ ଡାକିଲେ, ଆସେ ମୋର ବାକ୍ୟ ପ୍ରଚାର କରିବା ପାଇଁ। ସିଷ୍ଟର ଆଗ୍ନେସ୍ ମଦର ତେରେସା ହେବା ପାଇଁ ଡାକିଲେ। ହେଲେ ସେମିତି ଆମେ ପ୍ରତ୍ୟେକ ଜଣଙ୍କ ପାଇଁ ଏମିତିକାର ଗୋଟିଏ ଭୂମିକା ଅଛି। ବହୁତ ବର୍ଷ, କେତେକ ବର୍ଷ ପୂର୍ବେ କେରଳରେ ଥିବା କେତେକ ଜିସସ୍ ୟୁଥରେ ସବୁ କାମ କରିଥିବା 3-4 ଜଣ ବେଣ୍ଡିଆ ପିଲାମାନେ ଉଣା ଅଧିକ ଭଲରେ ଏକା ସେମାନେ ଅଛନ୍ତି ଥିଲେ। ତାପରେ ପ୍ରଭୁ ସେମାନଙ୍କୁ ଡାକିଲେ କ'ଣ ପାଇଁ? ଫିଆତ ମିଶନ କରିବା ପାଇଁ। ଫିଆତ ମିଶନ ଦ୍ୱାରା ଆଜି ପ୍ରାୟ 30 ଭାଷା ଗୁଡ଼ିକରେ ନୂଆ ନୂଆ ବାଇବଲ, ମାନେ ବାଇବଲର ନୂଆ ଏଡିସନ ଗୁଡ଼ିକ କରିବା ପାଇଁ ସେମାନଙ୍କର କି ଦରକାର ଥିଲା ବାହାରକୁ ଆସିବା ପାଇଁ? ବା ସାଲୋମ ଟେଲିଭିଜନ ଚ୍ୟାନେଲ ଆପଣମାନେ ଜାଣୁଛନ୍ତି, ସାଲୋମ ଟେଲିଭିଜନ ଚ୍ୟାନେଲ ଦକ୍ଷିଣ ଭାରତରୁ ମାଲୟାଲମ ଭାଷାରେ ବା ବର୍ତ୍ତମାନ ୟୁରୋପରେ ସବୁ ଇଂରାଜୀରେ ମଧ୍ୟ। ଜଣେ ବ୍ୟାଙ୍କ ଅଫିସର, ତାଙ୍କର ଉଣାଅଧି ଗୋଟେ ଚାକିରି ଅଛି, ଏଟା ଅଛି, ସେଇଟା ଅଛି, ଖୁସିରେ ଥିବା ସେ ଲୋକକୁ ପ୍ରଭୁ ଡାକିଲେ। କୌଣସି ଫାଦରକୁ ନୁହେଁ, ସିଷ୍ଟରଙ୍କୁ ନୁହେଁ, ପ୍ରୋଭିନ୍ସିଆଲକୁ ନୁହେଁ, ବିଶପକୁ ନୁହେଁ, ଏହି ସର୍ବସାଧାରଣ ଜଣେ ବିଶ୍ୱାସୀଙ୍କୁ ଏକା ସଦାପ୍ରଭୁ ବେନି ସଦାପ୍ରଭୁ ଡାକିଲେ। ହେଲେ ମୋତେ ଶୁଣିଥିବା ଆପଣମାନେ ପ୍ରତ୍ୟେକ ଜଣକୁ, ଆମ୍ଭମାନଙ୍କୁ ସଦାପ୍ରଭୁ ଡାକୁଛନ୍ତି, ଆସ ମୋର ଅନୁସରଣ କର। ଗୋଟେ ପରିବାର ଥିବାଟା, ପରିବାର ହେବାଟା, ତାପରେ ସେ ପିଲାମାନଙ୍କୁ ଯାହା ଖାଦ୍ୟ, ଲୁଗାପଟା, ବାସଗୃହ ସବୁ ଦେବା, ସେତିକିରେ ଆମ ଜୀବନର ଲକ୍ଷ୍ୟ ସ୍ଥାନରେ ଆମେ ଆହୁରି ପହଞ୍ଚି ନାହିଁ। ଏହା ଆମେ ଭଲରେ ମନେ ରଖିବା। ହେଲେ ଲେବିଙ୍କୁ ବା ମାଥିଉଙ୍କୁ ସଦାପ୍ରଭୁ ଡାକିଲେ, ତ ସେ ଉଠିଲେ ଏବଂ ସର୍ବସ୍ୱ ତ୍ୟାଗ କଲେ ଆଉ ଯୀଶୁଙ୍କର ଅନୁସରଣ କଲେ। ମୋର ଭାଇ ଭଉଣୀମାନେ, ଯୀଶୁଙ୍କର ସେଇ କଣ୍ଠସ୍ୱର ଶୁଣିବା ପାଇଁ ଆପଣମାନେ ପ୍ରସ୍ତୁତ ଅଛନ୍ତି କି? ଉଠିବା ପାଇଁ ଯେ ଅବସ୍ଥାରେ ବର୍ତ୍ତମାନ ଆମେ ଅଛୁ, ଏତିକି ରହିଲେ ହେବ ନାହିଁ। ଉଠିବା ପାଇଁ, ସର୍ବସ୍ୱ ପ୍ରଭୁଙ୍କ ପାଇଁ ତ୍ୟାଗ କରିବା ପାଇଁ ଆଉ ଯୀଶୁଙ୍କୁ ଅନୁସରଣ କରିବା ପାଇଁ ଆପଣମାନେ ପ୍ରସ୍ତୁତ ଅଛନ୍ତି କି? ଏ ପ୍ରଶ୍ନ ସଦାପ୍ରଭୁ ଆଜି ଆପଣମାନଙ୍କୁ, ଆମ୍ଭମାନଙ୍କୁ, ପ୍ରତ୍ୟେକ ଜଣଙ୍କୁ ସଦାପ୍ରଭୁ ପଚାରୁଛନ୍ତି। ଆମର ଉତ୍ତର ସଦାପ୍ରଭୁଙ୍କ ପାଇଁ ଦେବା। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ଜୟ ଯୀଶୁ।